ସେମାନେ ଘରକୁ ଯେ ଏମିତି ଫେରିବେ ତାହା କେହି ସ୍ୱପ୍ନରେ ଭାବିନଥିଲେ। ବସନ୍ତ ବାବୁ ଘରୁ ବାହାରିବା ପୂର୍ବରୁ ଧୀର ସ୍ୱରରେ ଧର୍ମପତ୍ନୀ ସୁଧାମୟୀଙ୍କ ଉଦ୍ଦେଶ୍ୟରେ କହିଲେ, ଆଜି ବୋଧେ ହସ୍ପିଟାଲ ବାଲା ବାବୁନିକୁ। ତାଙ୍କ କଥାକୁ ଅଧାରେ ରଖି ପଥର ମୂର୍ତ୍ତି ଭଳି ସୋଫାରେ ବସିଥିବା ସୁଧା ହଠାତ୍ ସ୍ପ୍ରିଙ୍ଗ ଦିଆ କଣ୍ଢେଇ ଭଳି ଉଠି ପଡ଼ି ସ୍ୱାମୀଙ୍କ ପାଖକୁ ଚାଲି ଆସି କହିଲେ, ସତରେ ଆଜି ଆସିବ ମୋ ବାବୁନି? ଆଜି ବାହୁଡ଼ା, ଭଲ ଦିନ। ସକାଳୁ କାଉ ବୋବାଉଥିଲା ଓ ମୋ ବାଁ ଆଖି ପତା ବି ଫରକୁଥିଲା। ମୁଁ ଭାବୁଥିଲି କିଛି ବୋଧେ ଭଲ ଖବର ଆସିବ। ରୁହ ରୁହ, ତୁମେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ, ମୁଁ ତୁମକୁ ଟିକେ ଦହି ଚିନି ଆଣିଦେଉଛି, ଖାଇକି ଯାଅ। ମୋ ପୁଅକୁ ଗାଳିମନ୍ଦ କରିବନି, ହୁସିଆର ହୋଇ ଗାଡ଼ି ଚଲାଇ ଫେରିବ, ଯେମିତି ବାଟରେ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନ ହୁଏ। ଆକ୍ସିଡେଣ୍ଟ ଶବ୍ଦଟା ଶୁଣି ଚମକି ପଡ଼ି ସ୍ତ୍ରୀଙ୍କୁ ଭଲ କରି ଚାହିଁଲେ ବସନ୍ତ ବାବୁ। ଏଇ କିଛି ଦିନ ହେଲାଣି କାନ୍ଦି କାନ୍ଦି ସୁଧାଙ୍କ ଆଖିରୁ ଯେମିତି ସବୁ ଲୁହ ଶୁଖିଗଲାଣି। ଯନ୍ତ୍ରଚାଳିତ ରୋବୋଟଟେ ଭଳି ଚଳପ୍ରଚଳ ହେଉଛନ୍ତି ସୁଧାମୟୀ। ବାପା ବୋଲି ସେ ନିଜେ ସିନା ଉପରକୁ ଦମ୍ଭିଲାପଣ ଦେଖାଉଛନ୍ତି, ହେଲେ ଅନ୍ତରାତ୍ମା ତ ତାଙ୍କର ଯେମିତି ଏକ ଘୁଣଖିଆ କାଠ ଭଳି ହୋଇଯାଇଛି, କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ। ଗୋଟେ ଦୁର୍ଘଟଣା ଯେ ତାଙ୍କ ସଂସାରକୁ ସମ୍ପୂର୍ଣ୍ଣ ଭାବେ ଓଲଟାଇ ଦେବ ତାହା ଚିନ୍ତା କରିପାରିନଥିଲେ ବସନ୍ତ ବାବୁ। ଯେବେଠୁ ସେ ଟ୍ରେନ୍ ଆକ୍ସିଡେଣ୍ଟ ଓ ସେଇ ଟ୍ରେନ୍ରେ ବାବୁନି ଥିଲା ବୋଲି ଖବର ତାଙ୍କୁ ମିଳିଥିଲା, ସେଇଦିନରୁ ଘରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ବାବୁନି ଏଯାଏ ହସ୍ପିଟାଲରୁ ଫେରିନି, ଘରେ ଶ୍ମଶାନର ନୀରବତା। ବାବୁନି ସହିତ ତା ପ୍ରେମିକା ଇତି ବି ଥିଲା। କି ଭୟଙ୍କର ସେ ଟ୍ରେନ୍ ଦୁର୍ଘଟଣା! ଏବେ ବି ସେ ଦୃଶ୍ୟ ମନେ ପଡ଼ିଲେ ଏବେ ବି ଛାତି ଥରି ଉଠେ ବସନ୍ତ ବାବୁଙ୍କର। ସହଜେ ସୁଧାମୟୀ ତ ମା। ଭାବନା ରାଜ୍ୟରୁ ଫେରିଆସି ସ୍ତ୍ରୀଙ୍କୁ ଧରି ବସନ୍ତ ବାବୁ କହିଲେ, ଠାକୁରଙ୍କୁ ମୁଣ୍ଡିଆ ମାରିକି କି ଲାଭ? ମୋର ଆଉ ବିଶ୍ୱାସ ନାହିଁ ଠାକୁରଙ୍କ ଉପରେ। ଅଶୋକ ବାବୁ ଫୋନ୍ କରିଥିଲେ ଆଜି, ଦୁହେଁ ମିଶିକି ଯାଉଛୁ। ଦେଖାଯାଉ ଆଜି ଯଦି ଆମ ଭାଗ୍ୟ ଭଲ ଥିବ ତେବେ ପିଲା ଦୁହିଁଙ୍କୁ ଆଜି ଘରକୁ ନେଇ ଆସିବୁ। ବଲ ବଲ ହୋଇ ଅନେଇଥିଲେ ସୁଧାମୟୀ। ଅଶୋକ ବାବୁଙ୍କ ଝିଅ ଇତିକୁ ଭଲ ପାଉଥିଲା ତାଙ୍କ ବାବୁନି ଓରଫ ଚନ୍ଦନ ଓ ଦୁହେଁ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ବସନ୍ତ ବାବୁ ଓ ଅଶୋକ ବାବୁ ଦୁହେଁ ରାଜି ନଥିଲେ ବିବାହ ପାଇଁ। ସେଇଥିପାଇଁ ବାବୁନି ଓ ଇତି ଦୁହେଁ ଘରୁ ଲୁଚି ମନ୍ଦିରରେ କାଳେ ବାହା ହୋଇ ସେଦିନ ଯେଉଁ ଟ୍ରେନରେ ବସି ପଳାଇଥିଲେ, ସେଇ ଟ୍ରେନ୍ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲା। ସେଇଦିନରୁ ବସନ୍ତ ବାବୁ ସବୁଦିନ ହସ୍ପିଟାଲ ଦୌଡ଼ୁଛନ୍ତି। ଯେଉଁ ଅଶୋକ ବାବୁଙ୍କ ମୁହଁକୁ ସେ ଅନାଉ ନଥିଲେ ଓ ଉଭୟ ଉଭୟଙ୍କୁ ନିଜର ପରମ ଶତ୍ରୁ ବୋଲି ଭାବୁଥିଲେ, ଆଜି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଦୁଇ ସମଦୁଃଖୀ ବାପାଙ୍କୁ ଏକାଠି ଯୋଡ଼ି ଦେଇଛି। ଦୁହେଁ ସବୁଦିନ ଏକାଠି ମିଶି ହସ୍ପିଟାଲ ଯାଉଛନ୍ତି ଓ ଫେରୁଛନ୍ତି। ଆଜି କାରରେ ଗଲାବେଳେ ଅଶୋକ ବାବୁ ଓ ବସନ୍ତ ବାବୁ ଦୁହେଁ କାହିଁକି କେଜାଣି ଚୁପ୍ ଥିଲେ। ହଠାତ୍ ନୀରବତା ଭାଙ୍ଗି ଅଶୋକ ବାବୁ କହିଲେ, ଆମେ ଦୁହେଁ ଯଦି ପିଲାଙ୍କ ବାହାଘରରେ ରାଜି ହୋଇଯାଇଥାନ୍ତେ ତେବେ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ଆମର ବୃଥା ଅହମିକା ଯୋଗୁଁ ଆମ ପିଲେ କାନ୍ଦ କାନ୍ଦ ହୋଇ ପୁଣି ଚୁପ୍ ହୋଇଗଲେ। ପୁରୁଣା କଥାକୁ ବାରମ୍ବାର ଘାଣ୍ଟି ଆଉ କି ଲାଭ ମିଳିବ? ବାସ୍, ଏବେ ଖାଲି ଅନୁତାପ ଓ ଦୀର୍ଘ ନିଶ୍ୱାସ। ଅସହାୟ ବାପା ଆଉ କ'ଣ କରିପାରେ? ତେବେ ଭଗବାନ ଯେ ଆମକୁ ଏଭଳି ଦଣ୍ଡ ଦେବେ ତାହା କିଏ କଳ୍ପନା କରିଥିଲା? ଆକ୍ସିଡେଣ୍ଟରେ ପିଲା ଦୁହିଁଙ୍କ ଦେହ ମୁହଁ ନଷ୍ଟ ହୋଇଯାଇଛି ବୋଲି ଆମକୁ ପ୍ରମାଣ ଦେବାକୁ ପଡୁଛି କି ସେମାନେ ଆମ ସନ୍ତାନ? କଣ୍ଟେନରର ଶୀତଳତା ଭିତରେ ଆମ ଦୁହିଁଙ୍କ ପିଲାଙ୍କ ନିଥର ଶରୀର ରଖା ହୋଇଛି, ଅଥଚ ଶେଷକୃତ୍ୟ ପାଇଁ ସେଇ ଲାଶ ଆମକୁ ପ୍ରମାଣ ଅଭାବରୁ ମିଳିପାରୁନି। କି ଅବସ୍ଥା ହୋଇଥିବ ଲାଶର କିଏ ଜାଣେ? କିଏ ଚାହୁଁଛି ସେ କ୍ଷତିପୂରଣ ଟଙ୍କା ଆମ ପିଲାଙ୍କୁ ଦିଅ? ହସ୍ପିଟାଲ ବାଲା, ସରକାର, ରେଳବାଇ କେହି ବି। ହସ୍ପିଟାଲରେ ଦୁହେଁ ପହଞ୍ଚି ଯାଇଥିଲେ। ବସନ୍ତ ବାବୁଙ୍କ କାନ୍ଧରେ ହାତ ରଖି ଅଶୋକ ବାବୁ କହିଲେ, ଗତକାଲି ରାତିରେ କିଛି DNA test report ଆସିଛି। ଯଦି ତା ଭିତରେ ଆମ ରିପୋର୍ଟ ଥିବ ତେବେ ଆଜି ହୁଏତ। ନିଜକୁ ସମ୍ଭାଳି ନପାରି ବସନ୍ତ ବାବୁ ଗାଡ଼ିକୁ ଅଟକାଇ ସାଇଡ୍ କରି ଭେଁ ଭେଁ ହୋଇ କାନ୍ଦୁ କାନ୍ଦୁ କହିଲେ, ଘରେ ତା ମା କହୁଥିଲା ଆଜିକାଲି କାଉ ବୋବେଇଥିଲା, ଶୁଭ ଖବର ମିଳିବ। ଏତେ ଦିନ ଅପେକ୍ଷା କରି କରି ଶେଷରେ ଲାଶ ପାଇବାଟା ବି ଦୁର୍ଭାଗ୍ୟ ବଦଳରେ ଆମ ଭଳି ହତଭାଗା ବାପା ମାଙ୍କ ପାଇଁ ସୌଭାଗ୍ୟ ପାଲଟି ଗଲାଣି। ବାହୁଡ଼ାରେ ପିଲାଙ୍କ ଲାଶ ନେଇ ବାହୁଡ଼ିବା। ଗାଡ଼ି ପାର୍କ କରି ଗଲାବେଳେ ମୃତ ବ୍ୟକ୍ତିଙ୍କ ତାଲିକାରେ ଥିବା ବାହାର ରାଜ୍ୟର ଦୁଇ ଜଣ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଭେଟିଲେ। ଏଇ କିଛି ଦିନ ହେଲାଣି ମୃତଦେହ ଥିବା କଣ୍ଟେନର ଓ ହସ୍ପିଟାଲ ଭିତରେ ଭେଟ ଯୋଗୁଁ ଚିହ୍ନା ପରିଚୟ ହୋଇଥିଲା। ଅଶୋକ ବାବୁ ଓ ବସନ୍ତ ବାବୁଙ୍କୁ ଦେଖି ସେ ଦୁହେଁ ଆଶ୍ୱସ୍ତ ସ୍ୱରରେ କହିଲେ, ରିପୋର୍ଟରେ ଆମ ନାଁ ଅଛି, ଏବେ ଆମେ ବଡି ନେଇଯିବୁ। ଆପଣଙ୍କ ପିଲାଙ୍କ ରିପୋର୍ଟ ଆସିଲା? ହସ୍ପିଟାଲ ଭିତରକୁ ଯାଇ ନିରାଶ ହେଲେ ଦୁହେଁ। ଆସିଥିବା ଡିଏନ୍ଏ ରିପୋର୍ଟରେ ସେମାନଙ୍କ ନାଁ ନଥିଲା। ଗୋଟେ ଗଛ ମୂଳେ ବସି ଦୁହେଁ ଚୁପଚାପ ବସିଲେ। ଘରକୁ ଫେରିଲା ବେଳେ ସେପଟୁ ସୁଧାଙ୍କ ଫୋନ୍, ବାବୁନି ଇତି ଘରକୁ ଫେରି ଆସିଛନ୍ତି, ତମେ ଅଶୋକ ବାବୁଙ୍କୁ ଧରି ଶୀଘ୍ର ଘରକୁ ଆସ। ମୁଁ କହୁନଥିଲି ଆଜି କିଛି ଭଲ ଖବର ଆସିବ। ଫୋନ୍ କାଟିଦେଇ ବସନ୍ତ ବାବୁ ଅଶୋକଙ୍କୁ କହିଲେ, ସୁଧା ବୋଧେ ପାଗଳି ହୋଇଗଲାଣି, କହୁଛି ବାବୁନି ଓ ଇତି ଘରକୁ ଫେରି ଆସିଛନ୍ତି। ଦୁହିଁଙ୍କ ଫଟୋ ଧରି ଏମିତି କେତେ ଦିନ ହେଲାଣି ଗପୁଛି। ଲାଗୁଛି ତାକୁ ନେଇ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ମୋ ଭଳି ଆପଣ ବି ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ଆପଣଙ୍କୁ ବି ସେଇ ସମାନ କଥା କହିବ। ଦୁହେଁ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ବସନ୍ତ ବାବୁଙ୍କ ଘରେ ପହଞ୍ଚି ଆକାବାକା ହୋଇଗଲେ ଦୁହେଁ। ଉଭୟ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ସୋଫା ଉପରେ ବସିଥିଲେ ବାବୁନି ଓରଫ ଚନ୍ଦନ ଓ ଇତି। ଦୁହେଁ ଆସି ମୁଣ୍ଡିଆ ମାରିଲେ। ଚମକି ପଡ଼ି ବସନ୍ତ ବାବୁ ପଚାରିଲେ, ଟ୍ରେନ୍ ଭିତରୁ ତମ ଦୁହିଁଙ୍କ ଡ୍ରେସ୍ ପିନ୍ଧା ଦୁଇ ଶରୀର, ମୋବାଇଲ, ବେଗ୍ ମିଳିବାରୁ ଆମେ ଭାବି ନେଇଥିଲୁ ତମେ ଦୁହେଁ ବଞ୍ଚିଛ, ଅଥଚ ଆମେ ସବୁ ଏତେ ଦିନ କେଉଁଠି ଥିଲ? ବାବୁନି ଧୀର ସ୍ୱରରେ କହିଲା, ଆମକୁ କ୍ଷମା କରିଦିଅନ୍ତୁ। ସେଦିନ ଟ୍ରେନ୍ରେ ବସି ପଳାଇଲା ବେଳେ ଛିଣ୍ଡା ଲେଙ୍ଗଡ଼ା ଡ୍ରେସ୍ ପିନ୍ଧି ଟ୍ରେନ୍ରେ ସାହାଯ୍ୟ ମାଗୁଥିବା ଆମରି ବୟସର ଦୁଇ ଜଣକୁ ଆମେ ଦୁହେଁ ଆମର ଗୋଟେ ଗୋଟେ ହଳ ଡ୍ରେସ୍ ଦେଇଥିଲୁ। ସାଙ୍ଗେ ସାଙ୍ଗେ ଖୁସି ହୋଇ ବାଥରୁମରେ ଡ୍ରେସ୍ ବଦଳାଇ ସେ ଦୁହେଁ ଆମର ମଙ୍ଗଳ କାମନା କରି ଅନ୍ୟ ବଗିକୁ ଚାଲି ଯାଇଥିଲେ। ଆକ୍ସିଡେଣ୍ଟ ପରେ ଭଗବାନଙ୍କ ଦୟାରୁ ଆମର କିଛି ହୋଇନଥିଲା। ହେଲେ ଆମେ ଜାଣିଥିଲୁ ଆପଣ ଦୁହେଁ ପୋଲିସରେ ଖବର ଦେବେ, କେସ୍ କରିବେ, ପାଟିଗୋଳ ହେବ। ଟ୍ରେନ୍ ଲାଇନ୍ ପାଖରେ ସେଇ ଦୁଇ ଜଣଙ୍କ କ୍ଷତବିକ୍ଷତ ମୃତ ଶରୀର ପାଖରେ ଆମେ ନିଜ ମୋବାଇଲ ଓ ବ୍ୟାଗ୍ ସେଇଠି ଛାଡ଼ି ଅନ୍ୟ ଏକ ବ୍ୟାଗରେ ଆମ ଜିନିଷ ଭର୍ତ୍ତି କରି ଚାଲି ଯାଇଥିଲୁ। ଇତି କହିଲା, ତରବର ହୋଇ ଆମେ ଭୁଲ ଏଇଥିପାଇଁ କରିଥିଲୁ ଯେ ଆମେ ମୃତ ବୋଲି ଭାବି ଆମକୁ ଆଉ ଖୋଜିବେନି। ହେଲେ ବାପା ମା ପରିବାରକୁ କ'ଣ ଆମେ ଭୁଲି ପାରିବୁ? ନ ଛାଡ଼ିକି ବେଶୀ ଦିନ ରହିପାରିବୁ? ଆମକୁ କ୍ଷମା କରିଦିଅନ୍ତୁ। ପିଲାଙ୍କୁ କୁଣ୍ଢାଇ ବାପା ଦୁହେଁ ଭେଁ ଭେଁ ହୋଇ କାନ୍ଦୁଥିଲେ। ଇତିର ମା ସଂଯୁକ୍ତା କହିଲେ, ସେ ଆକ୍ସିଡେଣ୍ଟ ଆମ ପାଇଁ ଏକ ଅଭୁଲା କ୍ଷତାକ୍ତ ସ୍ମୃତି ହୋଇ ରହିଯିବ। ଭଗବାନ ଜାଣନ୍ତି ସେ ଦୁଇ ଲାଶ କାହାର। ତେବେ ଆମ ପିଲାଙ୍କୁ ଭଗବାନ ଫେରାଇ ଦେଇଛନ୍ତି ଓ ଦୁଇ ପରିବାରକୁ ଏକାଠି କରିଦେଇଛନ୍ତି। ଇତିକୁ ଆମେ ସାଙ୍ଗରେ ନେଇଯାଉଛୁ। ହସିଦେଇ ସମସ୍ତଙ୍କୁ ମିଠା ଖୁଆଉ ଖୁଆଉ ସୁଧାମୟୀ କହିଲେ, ସେ ପା ଆମ ବୋହୂ, ଏଣିକି ଏଇଟା ତା ଘର। ଆମେ ଦୁଇ ପରିବାର ମିଶି ଗୋଟେ ବଡ଼ ରିସେପସନ୍ ଦେବା। କାଳିଆ ଠାକୁରଙ୍କୁ ମୁଣ୍ଡିଆ ମାରୁଛି କି ତାଙ୍କ ଯୋଗୁଁ ଆଜି ବାହୁଡ଼ାରେ ଆମ ପିଲାଙ୍କର ଘର ବାହୁଡ଼ା ହୋଇଛି। ଯଦି ଭଲ ଲାଗିଥାଏ ଜୟ ଜଗନ୍ନାଥ ବୋଲି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଧନ୍ୟବାଦ।